ଯାହା କହିଲେ ବି ଶିକ୍ଷାର ମର୍ଯ୍ୟାଦା ରହିଛି। କେବଳ ସାର୍ଟିଫିକେଟ୍ ମେଞ୍ଚାଇ ରଖିଲେ ଶିକ୍ଷିତ ବା ଜ୍ଞାନୀ ହୁଅନ୍ତି ନାହିଁ କି ସଂସ୍କାରୀ ହୁଅନ୍ତି ନାହିଁ। ସଂସ୍କାର ଓ ଜ୍ଞାନ ହିଁ କହିଥାଏ ନିଜର କର୍ମ ଓ ସ୍ୱଭାବ। ଆଜି ସୋସିଆଲ ମିଡିଆରେ କିଛି ଫଟୋରୁ ଏମିତି କିଛି ଚର୍ଚ୍ଚା ହେଉଛି। ଫଟୋଗୁଡ଼ିକ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୋଷ୍ଟ କରିଛନ୍ତି। ସେଥିରେ ଦର୍ଶାଇଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅଣପାରମ୍ପରିକ ଶକ୍ତି ଉତ୍ସ ବିଭାଗର ସଚିବ ସନ୍ତୋଷ ଷଡ଼ଙ୍ଗୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଅପରାଜିତା ହେଉଛନ୍ତି ସେହି ସନ୍ତୋଷଙ୍କ ପତ୍ନୀ। ଫଟୋରେ ବେଶ ସ୍ପଷ୍ଟ ଭାବେ ଦେଖାହେଉଛି ସନ୍ତୋଷଙ୍କ ସଂସ୍କାର, ଶିକ୍ଷା ଓ ମହାନତା। ସମସ୍ତେ ପତ୍ନୀଙ୍କୁ ପଛରେ ରଖିଥାନ୍ତି, ମାତ୍ର ସନ୍ତୋଷ ପତ୍ନୀ ଅପରାଜିତାଙ୍କୁ ଆଗରେ ରଖିଛନ୍ତି। ସେଠାରେ ପତ୍ନୀ ନୁହେଁ, ଜଣେ ଲୋକ ପ୍ରତିନିଧି ଭାବେ ତାଙ୍କୁ ମର୍ଯ୍ୟାଦା ଦେଇଛନ୍ତି। ନିଜକୁ ପତ୍ନୀ ଅପରାଜିତାଙ୍କ ପଛରେ ଚାଲିବାରେ ସଂକୋଚ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଜଣେ ସଚିବ ଚାଲିପାରିବେ ନାହିଁ, କାରଣ ସେ କର୍ମଚାରୀ। ମାତ୍ର ଜଣେ ଲୋକ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ସହ ଚାଲିପାରିବେ। ଆଉ ଅପରାଜିତା ସେପରି ଚାଲିଛନ୍ତି। ପଛରେ ଚାଲିଛନ୍ତି ତାଙ୍କ ସ୍ୱାମୀ ସନ୍ତୋଷ। ପ୍ରୋଟୋକଲ ସେ ପୁରା ପାଳନ କରିଛନ୍ତି। ଆଜିର ପୁରୁଷ ପ୍ରଭାବୀ ଦୁନିଆରେ ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ ଚଳାନ୍ତି ପଞ୍ଚାୟତ। ସ୍ତ୍ରୀ ବିଧାୟିକା ହେଲେ ସ୍ୱାମୀ ଦେଖାନ୍ତି ମାଷ୍ଟ୍ରି। ସବୁ କାମରେ ସେମାନେ ହିଁ ଆଗରେ ରହନ୍ତି। ସ୍ଥିତି ଏମିତି ହୋଇଛି ଯେ ହାଇକୋର୍ଟ କହିଛନ୍ତି, ନିର୍ବାଚିତ ପ୍ରତିନିଧି ମହିଳା ହେଲେ ତାଙ୍କ ସ୍ୱାମୀମାନେ ସରକାରୀ କାମରେ ରହିପାରିବେ ନାହିଁ। ସରପଞ୍ଚଙ୍କ ସ୍ୱାମୀ ପ୍ରଭାବ ବନ୍ଦ କରିବାକୁ ବି କହିଛନ୍ତି। ବ୍ଲକ ଅଧ୍ୟକ୍ଷା ହୁଅନ୍ତୁ କି ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସମସ୍ତେ ସ୍ୱାମୀଙ୍କ ପ୍ରଭାବରେ ଚପି ରହନ୍ତି। ଅନେକ ଏମ୍ପି କହିପାରନ୍ତି ନାହିଁ, କିନ୍ତୁ ଚପି ରହନ୍ତି। ହେଲେ ଏଠାରେ ସନ୍ତୋଷଙ୍କ ଶିକ୍ଷା ଓ ସଂସ୍କାର ଦେଖାଇଛି, ସେ ସ୍ୱାମୀ ହୁଅନ୍ତୁ କି ଅଫିସର, ପତ୍ନୀ ଓ ଲୋକ ପ୍ରତିନିଧିଙ୍କୁ ଯଥେଷ୍ଟ ମର୍ଯ୍ୟାଦା ସେ ଦିଅନ୍ତି। ଅପରାଜିତାଙ୍କ ପୋଷ୍ଟରେ ସନ୍ତୋଷଙ୍କ କାର୍ଯ୍ୟର ଝଲକ ତାଙ୍କୁ ଜଣେ କେବଳ ଉପଯୁକ୍ତ ସ୍ୱାମୀ ନୁହେଁ, ବରଂ ଜଣେ ଶିକ୍ଷିତ ଓ ସଂସ୍କାର ପୁରୁଷ ଭାବେ ଦେଖାଉଥିବା କୁହାଯାଉଛି। ସନ୍ତୋଷ ବାସ୍ତବରେ ଏବେକାର ମହିଳା ଜନପ୍ରତିନିଧିଙ୍କ ସ୍ୱାମୀମାନଙ୍କ ପାଇଁ ଏକ ଶିକ୍ଷା ବୋଲି କୁହାଯାଉଛି। ଦେଖାଯାଉ, ସନ୍ତୋଷଙ୍କର ଏହି ହାବଭାବରୁ ପତ୍ନୀଙ୍କ ଜନପ୍ରତିନିଧିର କ୍ଷମତା ଦେଖାଉଥିବା ପୁରୁଷଙ୍କୁ ଭଲ ବାଟ ଦେଖାଇ ନାରୀ ସ୍ୱାଧୀନତା ଓ ପ୍ରାଧାନ୍ୟକୁ ସ୍ୱୀକୃତି ଦେଉଛି ନା ନିଜର ମୂର୍ଖାମି ଓ ଅହଙ୍କାରକୁ ଆଗରେ ରଖୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।